ଆଜି ବର୍ଷର ଶେଷ ଦିନ। ଏ ବର୍ଷର ଶେଷ ସୂର୍ଯ୍ୟୋଦୟ ଦେଖିଲା ବିଶ୍ୱ। ସଞ୍ଜ ହେଲେ ପଶ୍ଚିମ ଆକାଶରେ ସୂର୍ଯ୍ୟଙ୍କ ସହିତ ଡୁବିଯିବ କେତେ ସ୍ମୃତି, ଅନୁଭୂତି ଆଉ ଅନୁଭବ। ରାତି ପାହିଲେ ବଦଳି ଯାଇଥିବ କ୍ୟାଲେଣ୍ଡର। ବିଦାୟ ନେବ 2022 ଆଉ ଆସିବ ନୂଆବର୍ଷ 2023। 2 ବର୍ଷ କରୋନା ପାଇଁ ଫିକା ପଡ଼ିଥିଲା ନ୍ୟୁ ଇୟର୍ ସେଲିବ୍ରେସନ୍। ହେଲେ ଚଳିତ ବର୍ଷ ସେଭଳି ସ୍ଥିତି ନଥିବାରୁ ବେଶ୍ ଜମିବ ସେଲିବ୍ରେସନ୍। ଧୁମଧାମରେ ନୂଆବର୍ଷ ପାଳନ କରିବାକୁ ସରିଲାଣି ପ୍ଲାନିଂ। ଟ୍ୱିନ୍ ସିଟିର ବିଭିନ୍ନ ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ବଲିଉଡ୍, ଓଲିଉଡ୍ କଣ୍ଠଶିଳ୍ପୀ, ଗୀତ, ଡିଜେ ଓ ଡ୍ୟାନ୍ସରେ ମତୁଆଲା ହେବେ ଜନସାଧାରଣ। ନୂଆବର୍ଷ ଲାଗି କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ହୋଟେଲ ନିକଟରେ ସ୍ୱତନ୍ତ୍ର ପୋଲିସ ନିୟୋଜିତ ହେବେ। ଖୋଲା ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜନ କରୁଥିଲେ ରାତି 10ଟା ଓ ହୋଟେଲ ଭିତରେ ରାତି 12ଟା ପର୍ଯ୍ୟନ୍ତ ଅନୁମତି ଦେଇଛି ପୋଲିସ। ସୁରକ୍ଷା ଲାଗି 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। 17ଟି ସ୍ଥାନରେ ଚେକ୍ପୋଷ୍ଟ କରାଯାଇ ମଦ୍ୟପଙ୍କ ଉପରେ ରହିବ ନଜର। ଚାରୋଟି ସ୍ଥାନରେ କ୍ୱିକ୍ ଆକ୍ସନ୍ ଟିମ୍, ତିନୋଟି ସ୍ଥାନରେ ଷ୍ଟ୍ରାଇକିଂ ଫୋର୍ସ ନିୟୋଜିତ ହେବା ସହ ଘନ ଘନ ପାଟ୍ରୋଲିଂ ମଧ୍ୟ ହେବ।